ବେଗୁନିଆପଡ଼ାରେ ମହିଳା ବିଜେଡିର ନାରୀ ଅଧିକାର ଅଭିଯାନ। କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ାରେ ମହିଳା ବିଜେଡି ପକ୍ଷରୁ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ବିଜେଡି କର୍ମୀ ଓ ମହିଳା ନେତ୍ରୀ ଏକଜୁଟ ହୋଇ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ଓ ନାରୀ ସୁରକ୍ଷା ପ୍ରସଙ୍ଗରେ ସ୍ୱର ଉଠାଇଥିଲେ। ରାଜ୍ୟ ମହିଳା ବିଜେଡି ସାଧାରଣ ସମ୍ପାଦିକା ଡକ୍ଟର ରଞ୍ଜିତା ସାହୁଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ମହିଳା କର୍ମୀମାନେ ବେଗୁନିଆପଡ଼ାସ୍ଥ ସିଦ୍ଧେଶ୍ୱର ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରା କାଢ଼ିଥିଲେ। ଶୋଭାଯାତ୍ରା ବେଗୁନିଆପଡ଼ା ପରିକ୍ରମା କରି 2023 ମସିହାରେ ପାରିତ ମହିଳା ସଂରକ୍ଷଣ ବିଲ୍କୁ ତୁରନ୍ତ ଲାଗୁ କରିବା ପାଇଁ ଦାବି ଜଣାଇଥିଲେ। ଏହି ଅବସରରେ ଡକ୍ଟର ରଞ୍ଜିତା ସାହୁ କହିଥିଲେ ଯେ ରାଜ୍ୟରେ ଡବଲ ଇଞ୍ଜିନ ସରକାର ନାରୀ ସୁରକ୍ଷା ଦେବାରେ ବିଫଳ ହୋଇଛି ଏବଂ ମହିଳା ସଂରକ୍ଷଣ ନାଁରେ ବିଜେପି ମହିଳାମାନଙ୍କୁ ଭୁଆଁ ବୁଲାଉଛି। ନାରୀ ନିର୍ଯାତନା ଓ ମହିଳାଙ୍କ ଅଧିକାର ପ୍ରସଙ୍ଗରେ ସରକାରଙ୍କ ବିଫଳତା ବିରୁଦ୍ଧରେ ଓଡ଼ିଶାର ମା ଭଉଣୀମାନେ ଯଥୋଚିତ ଜବାବ ଦେବେ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ହରପ୍ରସାଦ ସାହୁ, ପୂର୍ବତନ କୋଦଳା ନଗରପାଳିକା ଅଧ୍ୟକ୍ଷା ସୁନୀତା ପ୍ରଭା ସାହୁ, କବି ସୂର୍ଯ୍ୟନଗର ସଭାପତି ଭଗବାନ ସ୍ୱାଇଁ, କୋଦଳା ନଗର ବିଜେଡି ସଭାପତି ଭାସ୍କର ପଳତା, ବେଗୁନିଆପଡ଼ା ବ୍ଲକ ବିଜେଡି ସଭାପତି ମହେଶ୍ୱର ଭୂୟାଁଙ୍କ ସମେତ ବହୁ ସଂଖ୍ୟକ ବିଜେଡି ନେତା ନେତ୍ରୀ ଓ ବହୁ କର୍ମୀ ଯୋଗ ଦେଇଥିଲେ।
ବ୍ୟବସ୍ଥାରେ ଏ ସରକାର ଏକଦମ ତତ୍ପର ନୁହନ୍ତି। ଆଉ ସେ ସବୁବେଳେ ଛଳନାତ୍ମକ କାର୍ଯ୍ୟ କରିକି କିନ୍ତୁ ମହିଳାମାନଙ୍କ ନାଁରେ ଆମେ ପାରିତ ହବୁ, ତା ପାଇଁ ବ୍ୟବସ୍ଥା କରୁଛେ, ଯୋଉଟା ଆଜି ପଦା ପଡ଼ିଯାଉଛି ଭାରତ ବର୍ଷରେ। ଦ୍ୱିତୀୟ କଥା ହେଲା, ସେ ଜିନିଷ ଆଜିର ଦିନରେ ଭାରତର କୋଣେ କୋଣେ ପ୍ରତ୍ୟେକ ମହିଳା, ଗୋଟେ ସାଧାରଣ ମାଟେ, ସେ ଭଲକରି ବୁଝି ସାରିଛି ଯେ ତାଙ୍କର 23 ମସିହାରୁ ଏ ବିଲ୍ ପାସ୍ ହେଇଯାଇଛି। ଆଜି କିଛି ଆଗେ ସିଟ୍ ବଢେଇକିରି ଆଉ କିଛି ତାଙ୍କର ଲୋକଙ୍କୁ ସଂରକ୍ଷଣ ଦେବା ପାଇଁ ଏ ସିଟ୍କୁ ନିଜ ସିଟ୍ ନ ଛାଡିକିରି ଏମାନଙ୍କ ପାଇଁ ନାଁରେ ଆଉ ଥରେ ଡିଲିମିଟେସନଟା ପାସ୍ କରିବା ପାଇଁ ଚିନ୍ତା କରିଥିଲେ। ଡିଲିମିଟେସନ ପାସ୍ କଲା ପରେ ଭାରତବାସୀ ଜାଣି ସାରିଛନ୍ତି ଯେ ଆଉ କେବେ ହେଲେ ଆଉ କୌଣସି ସରକାର ଆସିବନି। ଯୋଉଠି ବିଜେପି କମ ଅଛି, ସେଇଠି ବିଜେପି ଯୋଉଠି ଅଛି ଖଣ୍ଡେ ଆଣି ମିଶେଇବା। ଯୋଉଠି ବିଜେଡି କମ ଅଧିକ ଅଛି, ସେଇଠି ବିଜେଡିକୁ ଚାରି ଭାଗ କରିକିରି ବିଜେପିର ଖଣ୍ଡେ ମିଶେଇକି ଆମେ କେମିତି ପୁରା ବାହା ବାହା ନାହିଁ, ଆମେ ଗାଦି ଛାଡିବୁ ନାହିଁ, ତା ପାଇଁ ଗୋଟେ ସୁଚିନ୍ତିତ ବ୍ୟବସ୍ଥା। ଏ ବ୍ୟବସ୍ଥାକୁ ସମସ୍ତେ ବୁଝି ସାରିଛନ୍ତି। ଏ ମହିଳା ମା ମାନଙ୍କ ନାଁରେ ଛଳନା କରିକିରି ବିଲ୍କୁ ଯୋଉ ପାସ୍ କରିବାକୁ ଚିନ୍ତା କରିଥିଲେ, ଆଜି ସେ ଭାରତ ବର୍ଷରେ କାଟ ଖାଇଛି। ମୁଁ କେବଳ ନୁହଁ, ଜନସାଧାରଣ ସେ ବିଷୟ ସମସ୍ତେ ବୁଝି ସାରିଛନ୍ତି।
ପ୍ରଥମେ ମୋର ସର୍ବଶ୍ରେଷ୍ଠ ନବୀନ ବାବୁଙ୍କୁ ମୋର ଏଇଠୁ କୋଟି କୋଟି ପ୍ରଣାମ। କାରଣ ସେ ଯୋଉଭଳି ହିସାବରେ ସମସ୍ତଙ୍କୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସାହାଯ୍ୟ କରିଛନ୍ତି, ଆଜି ଲୋକମାନେ ଦେଖନ୍ତୁ, ମା ମାନେ ଭୁଲି ପାରୁନାହାନ୍ତି ତାଙ୍କର ସେବାକୁ। ତ ୱାର୍ଲଡର ଯଦି ବେଷ୍ଟ ସେବା କହିବା, ନବୀନ ବାବୁଙ୍କର କହିବା, ତ ବେଷ୍ଟ ସେବା ହଉଛି ନବୀନ ବାବୁ। I am thankful to ନବୀନ ବାବୁ ଏବଂ ମୁଁ ଏଇଠୁ ତାଙ୍କୁ କୃତଜ୍ଞତା, କୋଟି କୋଟି ପ୍ରଣାମ କରୁଛି। ତ ଦେଖିବେ, ଆଜି ବହୁତ ଦିନ ପରେ ଗୋଟେ ମିଟିଂଟେ ମା ମାନଙ୍କୁ ମୁଁ ଖାଲି ଖାଲି ଛୋଟ କରି ଡାକିଥିଲି ମିଟିଂଟେ କରିବା ପାଇଁ। ଆଜି ଆପଣ ଦେଖିବେ, ପ୍ରାୟ ମା 5000ରୁ ଉର୍ଦ୍ଧ୍ୱ ମା ଜନସମାଗମ ହେଇଛନ୍ତି। ଆପଣ ମାନେ ଦେଖିପାରୁଥିବେ, ତାଙ୍କର ଖୁସି ଆନ୍ତରିକତାର ସ୍ନେହରେ ସେମାନେ ଆସିଛନ୍ତି ସୋମରୁ।
ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।